ଭି.କେ. ପାଣ୍ଡିଆନ ଯେ ନବୀନ ବାବୁଙ୍କୁ ପରିଚାଳିତ କରୁଛନ୍ତି, ସେଇଟା ଯେଉଁମାନେ କହନ୍ତି ସେମାନେ ନବୀନ ବାବୁଙ୍କୁ ଜାଣିନାହାନ୍ତି। ଭି.କେ. ପାଣ୍ଡିଆନ, ନବୀନ ବାବୁଙ୍କ ଆଖିରେ ଭି.କେ. ପାଣ୍ଡିଆନ ହେଉଛନ୍ତି କାଲିର ଛୁଆ। ନରେନ୍ଦ୍ର ମୋଦି ଏବେ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କ ପରେ ଅମିତ ଶାହା ହେବେ, ଏଇ ଚର୍ଚ୍ଚା ହେଉଛି କି? ନବୀନ ପଟ୍ଟନାୟକ ନ ରହିବେ ବା ନବୀନ ପଟ୍ଟନାୟକ ନ ଚାହିଁବେ, ତାପରେ ଯାଇକି ତାଙ୍କର ଉତ୍ତରାଧିକାରୀ ପ୍ରସଙ୍ଗ ଉଠିବ ନା। ଦେଖନ୍ତୁ, ନବୀନ ବାବୁଙ୍କର ସଫଳତା ପଛରେ ପାଣ୍ଡିଆନଙ୍କର ହାତ ଅଛି ବୋଲି କିଏ ଭାବିବ ଆକ୍ଚୁଆଲି? କାହିଁକି ବା ଭାବିବ? ଯେତେବେଳେ ପାଣ୍ଡିଆନ ଓଡ଼ିଶା କ୍ୟାଡ଼ରକୁ ଆସିନଥିଲେ, ନବୀନ ବାବୁ ସେତେବେଳୁ ମୁଖ୍ୟମନ୍ତ୍ରୀ। ଭି.କେ. ପାଣ୍ଡିଆନ, ନବୀନ ବାବୁଙ୍କ ଆଖିରେ ଭି.କେ. ପାଣ୍ଡିଆନ ହେଉଛନ୍ତି କାଲିର ଛୁଆ। ତେଣୁ ଭି.କେ. ପାଣ୍ଡିଆନଙ୍କ ପାଇଁ ନବୀନ ବାବୁଙ୍କର ସଫଳତା ଏଇଟା ଗୋଟେ ମାନେ ନିର୍ବୋଧତା ହେବ। ତେଣୁ ସେ ଯେଉଁଟା କହିଛନ୍ତି, it's nonsense, that's true.
ତ ବିରୋଧୀମାନେ ସବୁବେଳେ ଯେଉଁ ଟାର୍ଗେଟ କରୁଥିଲେ କି ତାପରେ ପାଣ୍ଡିଆନ ଏହାପରେ ମୁଖ୍ୟମନ୍ତ୍ରୀ ହେବେ, ପାଣ୍ଡିଆନ ଏହାପରେ
ପାଣ୍ଡିଆନ, ଦେଖନ୍ତୁ, ନବୀନ ବାବୁ ଥିବା ପର୍ଯ୍ୟନ୍ତ ନବୀନ ବାବୁଙ୍କ ପରେ କିଏ ମୁଖ୍ୟମନ୍ତ୍ରୀ ହେବେ ତାକୁ ନେଇକରି କିଏ କାହିଁ ଚିନ୍ତା କରିବ? ନରେନ୍ଦ୍ର ମୋଦି ଏବେ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କ ପରେ ଅମିତ ଶାହା ହେବେ, ଏଇ ଚର୍ଚ୍ଚା ହେଉଛି କି? ତେଣୁ ଯେତେବେଳେ ନବୀନ ପଟ୍ଟନାୟକ ନ ରହିବେ ବା ନବୀନ ପଟ୍ଟନାୟକ ନ ଚାହିଁବେ, ତାପରେ ଯାଇକି ତାଙ୍କର ଉତ୍ତରାଧିକାରୀ ପ୍ରସଙ୍ଗ ଉଠିବ ନା। ନବୀନ ବାବୁ ତ କହୁଛନ୍ତି ଆଗାମୀ 5 ବର୍ଷ ପାଇଁ ମୁଁ ଏକଦମ ଫିଟ୍ ଅଛି। ଏବଂ ଓଡ଼ିଶାବାସୀ ଯଦି ନବୀନ ବାବୁଙ୍କୁ ଭୋଟ ଦେବେ, ନବୀନ ବାବୁ ଯଦି ଜିତିବେ, ତାହେଲେ ନବୀନ ବାବୁ ହିଁ ମୁଖ୍ୟମନ୍ତ୍ରୀ ହେବେ। ତେଣୁ ଭି.କେ. ପାଣ୍ଡିଆନଙ୍କର କଥା କାହିଁକି ଉଠିବ? ତେଣୁ ନବୀନ ବାବୁଙ୍କର ପରେ କିଏ ହେବ ସେଇଟା ନବୀନ ବାବୁ ଯେତେବେଳେ ପରେ ହେବେ ତାପରେ ଯାଇକରି ଚିନ୍ତା କରିବେ। ଏବେ ଚିନ୍ତା କରିବାର କୌଣସି କାରଣ ନାହିଁ। ଭି.କେ. ପାଣ୍ଡିଆନ ଏଇ ନିର୍ବାଚନରେ ସବୁଠୁ ବଡ଼ ପ୍ରଚାରକ। ଭି.କେ. ପାଣ୍ଡିଆନ ଏଇ ନିର୍ବାଚନରେ ବିରୋଧୀ ଦଳର ସବୁଠୁ ବଡ଼ ଟାର୍ଗେଟ୍।
ଆପଣ ଦେଇଥିବା ଭୋଟ ଆପଣଙ୍କ ହିତରେ ତ? ଏଥର ଜିତିଛନ୍ତି ତ ଆପଣଙ୍କ ପସନ୍ଦର ନେତା? କାହା ଦାବି ସତ ହେବ ଆଉ କିଏ ହାରିବ ବାଜି? ଜୁନ୍ 10ରେ ବିଜେପି ନେବ ତ ଶପଥ, ନା ଜୁନ୍ 9ରେ ଖେଳ ସାରିଦେବ ବିଜେଡି? କିଏ ଗଢ଼ିବ ସରକାର, କିଏ ବନିବ ମୁଖ୍ୟମନ୍ତ୍ରୀ? ନା ଟିଭିରେ ନା ଇଣ୍ଟରନେଟ୍ରେ, ଯେଉଁଠି ଚାହିଁବେ ସେଠି ଦେଖିବେ। ସାକ୍ଷୀ ବନିବେ ନୂଆ ସରକାର ଗଠନର। ଦେଖନ୍ତୁ ଭୋଟ ଗଣତି ଗଣିତର ସିଧା ପ୍ରସାରଣ ଜୁନ୍ 4 ସକାଳ 8ଟାରୁ କେବଳ ଦିନାଙ୍କ ଟିଭିରେ।
ତେଣୁ ବିରୋଧୀ ଦଳଙ୍କ ପାଇଁ ଭି.କେ. ପାଣ୍ଡିଆନ ଗୁରୁତ୍ୱପୂର୍ଣ୍ଣ, ନବୀନ ପଟ୍ଟନାୟକଙ୍କ ପାଇଁ ନୁହନ୍ତି। ତେଣୁ ନବୀନ ପଟ୍ଟନାୟକ ଥିବା ପର୍ଯ୍ୟନ୍ତ ଭି.କେ. ପାଣ୍ଡିଆନ ତାଙ୍କର କ୍ୟାମ୍ପେନ୍ ମ୍ୟାନେଜର ହେଇକି ରହିବେ ବା ତାଙ୍କର ସହଯୋଗୀ ହେଇକି ରହିବେ। He is one of the chief assistant, is one of the chief helping hand in Naveen Patnaik's group. ତାଙ୍କର ଯେଉଁ ଅଛି ଯେଉଁ ରାଜନୈତିକ ପରିଚାଳନା, ସେଥିରେ ମାନେ ଭି.କେ. ପାଣ୍ଡିଆନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। କିନ୍ତୁ ଭି.କେ. ପାଣ୍ଡିଆନ ଯେ ନବୀନ ବାବୁଙ୍କୁ ପରିଚାଳିତ କରୁଛନ୍ତି, ସେଇଟା ଯେଉଁମାନେ କହନ୍ତି ସେମାନେ ନବୀନ ବାବୁଙ୍କୁ ଜାଣିନାହାନ୍ତି। ନବୀନ ପଟ୍ଟନାୟକଙ୍କର ରାଜନୀତିରେ he is the boss. ସେ ମାନେ ସେକେଣ୍ଡ ଲୋକ କାହାକୁ ବସ୍ ହେବାର ସୁଯୋଗ ଦେଇନାହାନ୍ତି। ଏଇ ଭୁଲ ପାଇଁ ସବୁବେଳେ ବିରୋଧୀ ଦଳ ମାତ ଖାଇଛନ୍ତି। ନବୀନ ପଟ୍ଟନାୟକଙ୍କ ଆଗରେ ଆପଣ ଦେଖିବେ, ନବୀନ ପଟ୍ଟନାୟକ ସବୁବେଳେ ଭଲ, ନବୀନ ପଟ୍ଟନାୟକଙ୍କ ପାଖରେ ଥିବା ଲୋକଟି ସବୁବେଳେ ଖରାପ। ପ୍ୟାରୀ ମହାପାତ୍ର ଖରାପ, ବିଜୟ ପଟ୍ଟନାୟକ ଖରାପ, କଳ୍ପତରୁ ଦାସ ଖରାପ, ଭି.କେ. ପାଣ୍ଡିଆନ ଖରାପ, ନବୀନ ବାବୁ ସବୁଠୁ ଭଲ। ଆଉ ସେଇ ସୁଯୋଗରେ ନବୀନ ବାବୁ ସବୁବେଳେ ଭୋଟରେ ଜିତି ଆସନ୍ତି। ବିରୋଧୀ ଦଳ ଏଇ ଭୁଲଟି ସବୁବେଳେ କରନ୍ତି। ଯେମିତି ଏଥର ଗୁମାସ୍ତା ଖରାପ। ଆରେ ଭାଇ, ଗୁମାସ୍ତାକୁ ଟାର୍ଗେଟ୍ କଲେ ରଜା ତ ବସିଛି ନା ସେଠି, ରଜା ବଡ଼ ଆନନ୍ଦରେ ଅଛି, ତମେ ଗୁମାସ୍ତା ପଛରେ ପଡ଼ିଛ। ତମର ସମସ୍ୟାଟି ହେଉଛି ସେଇଆ। ବିରୋଧୀ ଦଳ ନିଜର ରଣନୀତିକୁ ପ୍ରଥମେ ସଜାଡ଼ନ୍ତୁ। ଏ ଯେଉଁ ଗୁମାସ୍ତା ପଛରେ ଧାଇଁ ଧାଇଁ ରଜାଙ୍କୁ ତମେ ଗୋଟେ ବଡ଼ ସୁଯୋଗ ସବୁବେଳେ ଦେଇ ଚାଲିଛ।
ଏଥର କିଏ ଗଢ଼ିବ ଦେଶରେ ସରକାର? ରାଜ୍ୟରେ ପୁଣି ସରକାର ରିପିଟ୍ ନା ଚେଞ୍ଜ? କ'ଣ କହୁଛି ଦେଶର ଏକ୍ଜିଟ୍ ପୋଲ୍ ଅଙ୍କ? ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ପୋଲ୍? କେନ୍ଦ୍ରରେ ଫୁଟିବ ପଦ୍ମ, ରାଜ୍ୟରେ ବାଜିବ କି ଶଙ୍ଖ, ନା ହୋଇଯିବ କେଉଁଠି ବଡ଼ ଓଲଟ ପାଲଟ? କାହା ସପକ୍ଷରେ ଯିବ ଏକ୍ଜିଟ୍ ପୋଲ୍? ଜୟ ପରାଜୟ ଆଶଙ୍କାର ହେବ ଖୋଲା ବିତର୍କ। ଏକ୍ସପର୍ଟ ରଖିବେ ମତ, କରିବେ ବିଶ୍ଳେଷଣ। ଦେଖନ୍ତୁ ଏକ୍ଜିଟ୍ ପୋଲ୍ ଗଣିତର ସିଧା ପ୍ରସାରଣ ଜୁନ୍ 3 ସକାଳ 10ଟାରୁ କେବଳ ଦିନାକ ଟିଭିରେ।